ବ୍ୟାଙ୍କ ସଭାପତି ଶ୍ରୀ ଶିବରାମ ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସଭାପତି ଶ୍ରୀମତୀ ଗୀତାଞ୍ଜଳି ପ୍ରଧାନ, ଓଏସ୍ସିବି ନିର୍ଦ୍ଦେଶିକା ବିଷ୍ଣୁପ୍ରିୟା ନାୟକ, ଡିଆର୍ସିଏସ୍ ଶ୍ରୀ ବିଶ୍ୱରଞ୍ଜନ ଦାସ, ଡିଜିଏମ୍ ଶ୍ରୀ ସଞ୍ଜୀବ ମିଶ୍ର, ଏଆର୍ସିଏସ୍ ପରଶୁରାମ ପାତ୍ରଙ୍କ ସମେତ ସମସ୍ତ ପରିଚାଳନା ନିର୍ଦ୍ଦେଶକମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଏବଂ ଗଜପତି ଜିଲ୍ଲାର 258 ଗୋଟି ସମିତିର ସମସ୍ତ ସଭାପତି ଏବଂ ସମ୍ପାଦକ ତଥା ବ୍ୟାଙ୍କ କର୍ମଚାରୀମାନେ ସଭାରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରି ସମବାୟ ବ୍ୟାଙ୍କ ଦ୍ୱାରା ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ଗ୍ରାମାଞ୍ଚଳର ଅର୍ଥନୀତିର ବିକାଶ ତଥା କୃଷି ଏବଂ କୃଷକମାନଙ୍କ ଉନ୍ନତି ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରି ଆସୁଛି ବୋଲି ପ୍ରକାଶ କରିଥିଲେ। 2021-22 ଆର୍ଥିକ ବର୍ଷରେ 484 କୋଟି ଟଙ୍କା ଋଣ ଲଗାଇ କରିଛି। ବ୍ୟାଙ୍କର କାର୍ଯ୍ୟକାରୀ ମୂଳଧନ 1108 କୋଟି, ଜମା ସଂଗ୍ରହ 545 କୋଟି ରହିଥିବା ବେଳେ ନିଜସ୍ୱ ପାଣ୍ଠି 106 କୋଟି, ଋଣ ସଂଗ୍ରହ 309 କୋଟି, ମୂଳ ଆଦାୟ 447 କୋଟି, ସୁଧ ଆଦାୟ 22 କୋଟି, ବ୍ୟାଙ୍କର ଲାଭ 399 କୋଟି ଟଙ୍କା ହୋଇଥିବା ଦର୍ଶାଯାଇଛି। କ୍ରମାଗତ ଭାବେ ଗଞ୍ଜାମ ଏବଂ ଗଜପତି ସମବାୟ ବ୍ୟାଙ୍କ ଆର୍ଥିକ କଳେବର ବୃଦ୍ଧି କରିଚାଲିଛି। ଆଜିର ସାଧାରଣ ସଭାରେ ବ୍ୟାଙ୍କର ବାର୍ଷିକ ଆୟ ଏବଂ ବ୍ୟୟକୁ ସର୍ବସମ୍ମତି କ୍ରମେ ଅନୁଦାନ କରାଯାଇ ଗ୍ରହଣ ହୋଇଛି। ଗଞ୍ଜାମରୁ ସୀତାରାମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।